ରାମେଶ୍ୱର ସେବା ସମବାୟ ସମିତିର ସଭାପତି ପଦ ପାଇଁ ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ସାଲେପୁର ରାମେଶ୍ୱର ହନୁମଞ୍ଚେଶ୍ୱରପୀଠରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ସମର୍ଥିତ ରାମେଶ୍ୱର ସେବା ସମବାୟ ସମିତିର ସମସ୍ତ ଡାଇରେକ୍ଟରମାନେ ବୈଠକରେ ଉପସ୍ଥିତ ରହି ସର୍ବସମ୍ମତିକ୍ରମେ ସଭାପତିଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଥିଲେ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ସମବାୟ ସମିତିର ସଭାପତି ବହୁତ ଖୁସି ଥିବା କହିଛନ୍ତି। ସେବା ସମବାୟ ସମିତିର ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ନେଇ ସମବାୟ ସମିତିର ନିର୍ବାଚନକୁ ପରିଚାଳିତ କରୁଥିବା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ପ୍ରାଥମିକ ସମବାୟ ସମିତି ସଭାପତି ପଦ ପାଇଁ ନିର୍ବାଚନ ଅଛି। ଆଜି ବିଜୁ ଜନତା ଦଳର ନିର୍ବାଚିତ ସମସ୍ତ ଡାଇରେକ୍ଟରମାନଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସର୍ବସମ୍ମତି କ୍ରମେ ଆମ ସରୋଜ କୁମାର ମହନ୍ତଙ୍କୁ ସଭାପତି ପଦ ପାଇଁ ସ୍ଥିର କରାଗଲା। ଏ ବୈଠକରେ ସାଲେପୁର ପଞ୍ଚାୟତ ସମିତି ପୂର୍ବତନ ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଜେନା ମହୋଦୟ ଉପସ୍ଥିତ ଥିଲେ। ଆମ ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏବଂ ଆମର ନର୍ଦ୍ଦା ପଞ୍ଚାୟତ ସରପଞ୍ଚ, ମାଳ ପଞ୍ଚାୟତ ସରପଞ୍ଚ ସମିତି ସଦସ୍ୟ, ପୂର୍ବତନ ସମିତି ସଦସ୍ୟ ବାବା ଥିଲେ ଏବଂ ସମସ୍ତ ଦଳର ନେତୃମଣ୍ଡଳୀ ସର୍ବସମ୍ମତି ସ୍ଥିର କରାଗଲା ଯେ ସରୋଜ କୁମାର ମହନ୍ତଙ୍କୁ ସଭାପତି ଭାବରେ ଆଜି ରାମେଶ୍ୱର ପ୍ରାଥମିକ ସମାଜ ପଦ ପାଇଁ ଦାୟିତ୍ୱ ଦିଆଗଲା।
ମୋର ନାଁ ସରୋଜ କୁମାର ମାହୁନ୍ତ। ଆମର ସମବାୟ ସମିତିର ସଭାପତି ନିର୍ବାଚିତ ଥିଲା ଆଉ ମୋତେ ସର୍ବସମ୍ମତି କ୍ରମେ ସଭ୍ୟମାନେ ନିର୍ବାଚିତ କରିଛନ୍ତି ସଭାପତି ପଦ ରୂପେ। ମୁଁ ବହୁତ ଖୁସି ଅଛି ଯେ ସର୍ବସମ୍ମତି କ୍ରମେ ମୋତେ ନିର୍ବାଚିତ କରିଛନ୍ତି ସଭ୍ୟ।
ଯେଉଁ ସେବା ସମବାୟ ସମିତିର ସଭାପତି ପଦ ପାଇଁକା ନମିନେସନ୍ ଥିଲା, ଆ ଦେହରେ ଆମର 15 ଜଣ ବୋର୍ଡ଼ ମେମ୍ବରରୁ ଗୋଟେ ଭାକାଣ୍ଟ ଅଛି। 13-14 ଜଣ ବୋର୍ଡ଼ ମେମ୍ବର ମଧ୍ୟରୁ ଜଣେ ଆମର ପ୍ରାର୍ଥୀପତ୍ର ଦେଇଛନ୍ତି, ସରୋଜ କୁମାର ମାହୁନ୍ତ। ତାଙ୍କର ପ୍ରାର୍ଥୀପତ୍ର କାୟମ ରହିଛି ଏବଂ ସେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ରାମେଶ୍ୱର ସେବା ସମବାୟ ସମିତି ଲିମିଟେଡ଼ର ଆମେ ଘୋଷଣା କରୁଛୁ। ସଭାପତି ପ୍ରାର୍ଥୀ ଆଜି ନମିନେସନ୍ ଆମକୁ ଦେଇଛନ୍ତି ଏବଂ ତାଙ୍କର ପ୍ରାର୍ଥୀପତ୍ର କାୟମ ରଖାଗଲା। ଯେଉଁ ସେବା ସମବାୟ ସମିତିର ସଭାପତି ପଦ ପାଇଁକା ନମିନେସନ୍ ଥିଲା, ଆ ଦେହରେ ଆମର 15 ଜଣ ବୋର୍ଡ଼ ମେମ୍ବରରୁ ଗୋଟେ ଭାକାଣ୍ଟ ଅଛି। 13-14 ଜଣ ବୋର୍ଡ଼ ମେମ୍ବର ମଧ୍ୟରୁ ଜଣେ ଆମର ପ୍ରାର୍ଥୀପତ୍ର ଦେଇଛନ୍ତି, ସରୋଜ କୁମାର ମାହୁନ୍ତ। ତାଙ୍କର ପ୍ରାର୍ଥୀପତ୍ର କାୟମ ରହିଛି ଏବଂ ସେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ରାମେଶ୍ୱର ସେବା ସମବାୟ ସମିତି ଲିମିଟେଡ଼ର ଆମେ ଘୋଷଣା କରୁଛୁ। ସଭାପତି ପ୍ରାର୍ଥୀ ଆଜି ନମିନେସନ୍ ଆମକୁ ଦେଇଛନ୍ତି ଏବଂ ତାଙ୍କର ପ୍ରାର୍ଥୀପତ୍ର କାୟମ ରଖାଗଲା।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।